ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା କମିଶନ ବନ୍ଦ ହେବା ନେଇ ସରକାରକୁ ଘେରିଲେ ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ବିଜେପିର ଅଭିଯୋଗ, ନିର୍ବାଚନ ପାର ପାଇଁ ସରକାର ଗଠନ କରିଥିଲେ କର୍ପସ ଫଣ୍ଡ। ଏଭଳି ପରିସ୍ଥିତିରେ ଜମାକାରୀ ଆଶଙ୍କାରେ ଥିବାବେଳେ ଚିଟ୍ଫଣ୍ଡ ତଦନ୍ତର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।
ଯେଉଁ ଚିଟ୍ଫଣ୍ଡ ତଦନ୍ତ କମିଶନକୁ ନେଇ ଟଙ୍କା ଫେରି ପାଇବା ପାଇଁ ଜମାକାରୀ ଆଶା ବାନ୍ଧିଥିଲେ, ଆଜି ସେହି କାର୍ଯ୍ୟାଳୟରେ ଲାଗିଥିଲା ଏହି ବିଜ୍ଞପ୍ତି। ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ଆଉ ବସିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। କମିଶନଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଥିବା ବେଳେ ଏହାକୁ ଆଉ ବୃଦ୍ଧି କରାଯାଇ ନାହିଁ। ଏଭଳି ସ୍ଥିତିରେ ବିଚାର ବିଭାଗୀୟ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯେଉଁ 300 କୋଟି ଟଙ୍କା ଦେଇଥିଲେ ତାକୁ ଖାଇଯାଇଛନ୍ତି, କୋର୍ଟ ନିର୍ଦ୍ଦେଶରେ ଯେଉଁ ଟଙ୍କା ଉଦ୍ଧାର ହେଇଥିଲା ତାକୁ ଖାଇଯାଇଛନ୍ତି। ତାକି ଲୁଚିବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ କମିଶନଙ୍କ କାର୍ଯ୍ୟକାଳ ଆଉ ବଢ଼ାଉନାହାନ୍ତି। ତେଣୁ ତୁରନ୍ତ
ଦାବିପତ୍ର ଦେବେ ନା ନେକ୍ସଟ ଷ୍ଟେପ୍ କିଛି ରହିବ?
ବିଧାୟକମାନଙ୍କୁ ଦାବିପତ୍ର ଦେଇସାରିବା ପରେ ଗୋଟେ ସପ୍ତାହ ପରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଭଳି ଯିବୁ। କେଉଁଠି ନା 347 ନିର୍ବାଚନ ମଣ୍ଡଳୀ, 314 ତହସିଲରେ ସାହିନବାଗ ଭଳି ଜମାକାରୀମାନେ ଆସିକି ବସିକି ରହିବେ, ତାଙ୍କ ଟଙ୍କା ଫେରସ୍ତ ହେଲେ ଉଠିକି ଯିବେ।
ସେପଟେ ତଦନ୍ତ କମିଶନ ବନ୍ଦ ହେବାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ସରକାର ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି ବୋଲି କଂଗ୍ରେସ ସମାଲୋଚନା କରିଥିବା ବେଳେ ବିଜେପି କହିଛି ଏହା ଥିଲା ସରକାରଙ୍କର ରାଜନୈତିକ ଚାଲ।
ଇଲେକ୍ସନ ସରିଗଲା, ତାଙ୍କ ପର୍ପଜ ସର୍ଭ ହେଇଯାଇଛି। ତେଣୁ ବର୍ତ୍ତମାନ ତାକୁ ଆଉ ତାଙ୍କର ସେଠି ଚିଟଫଣ୍ଡ ବାଲାଙ୍କ ବିଷୟରେ କିଛି କରିବାର ନାହିଁ, ସେଥିପାଇଁ ତାକୁ ବନ୍ଦ କରିଦେଲେ। ଏବେ ବି ସୁଦ୍ଧା 700 ଆପ୍ଲିକେସନ୍ ସେ କମିଶନ ପାଖରେ ପେଣ୍ଡିଂ ଅଛି, ଯେଉଁଥିରେ କୌଣସି ନିଷ୍ପତ୍ତି ନିଆହେଇନି। ବାକି ତକ ଯାହା କମିଶନ ନିଷ୍ପତ୍ତି ନେଇଛନ୍ତି, ଏହା ଗୋଟିଏ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରଣା କରିବାର ପ୍ରଚେଷ୍ଟା।
କମିଶନଟିଏ କରିଦେଲେ, ପଇସା ଦବୁ ବୋଲି କହିଲେ, ଲୋକମାନେ ତାଙ୍କର ଆଫିଡେଭିଟ୍ ଦାଖଲ କଲେ। ତାପରେ ମଧ୍ୟ ଆମେ ସବୁବେଳେ ଗୋଟିଏ କଥା କହୁଛୁ, ସରକାର ପଇସା ଦେବେ ନାହିଁ, ବିଭିନ୍ନ ପ୍ରକାରର ବାହାନା କରିବେ। ଆଜି ଦେଖନ୍ତୁ ସତ୍ୟ ପଦାରେ ପଡ଼ିଲା। ନିର୍ବାଚନ ଜିତିବା ପାଇଁ ସରକାର ଗୋଟିଏ ଟୁଲ୍ ହିସାବରେ ବ୍ୟବହାର କରିଥିଲେ କମିଶନ ନାଁ କହିକିରି, ବର୍ତ୍ତମାନ ସରିଗଲା। ତେଣୁ ବର୍ତ୍ତମାନ ତାଙ୍କର କମିଶନ କାର୍ଯ୍ୟକାଳ ମଧ୍ୟ ବନ୍ଦ କରିଦେଲେ।
ଚିଟ୍ଫଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ଜୁଲାଇ 9, 2013ରେ ଜଣିକିଆ କମିଶନ ଗଠନ କରାଯାଇଥିଲା। ଗତବର୍ଷ ଅଗଷ୍ଟରେ କମିଶନଙ୍କ କାର୍ଯ୍ୟାଳୟକୁ ଆଉ 6 ମାସ ବଢ଼ାଇଥିଲେ ସରକାର। ଏହା ଆଜି ସରିଥିଲେ ବି ଏହାକୁ ଆଉ ବଢ଼ାଯାଇନାହିଁ। ସରକାର କାର୍ଯ୍ୟକାଳ ବୃଦ୍ଧି ନ କରିବାରୁ ମାର୍ଚ୍ଚ 3 ତାରିଖରୁ ସିଟିଂ ନ କରିବା ଲାଗି ନୋଟିସ୍ ପ୍ରକାଶ ପାଇଛି। ଏଭଳି ପରିସ୍ଥିତିରେ ଜମାକାରୀ ଆଶଙ୍କାରେ ଥିବାବେଳେ ଚିଟ୍ଫଣ୍ଡ ତଦନ୍ତର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।